ଡ୍ରେନ ଉପରେ ସ୍ଲାବ ପକାଇବା ପାଇଁ ଦାବି। ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ପଞ୍ଚାୟତ ଅଧୀନ 2 ନମ୍ବର ୱାର୍ଡ ମେଡିକାଲ ସାହି ଆରମ୍ଭରେ ସିମେଣ୍ଟ କଂକ୍ରିଟ ରାସ୍ତା ପାର୍ଶ୍ୱ ଡ୍ରେନ ଉପରେ ସ୍ଲାବ ପଡ଼ିନଥିବାରୁ ଉକ୍ତ ସାହିର ବାସିନ୍ଦା ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଣଓସାରିଆ ରାସ୍ତାର ଗୋଟିଏ ପାର୍ଶ୍ୱରେ ଡ୍ରେନ ନିର୍ମାଣ କରାଯାଇଥିବାରୁ ଉକ୍ତ ସାହି ମଧ୍ୟକୁ ସମୟ ଅସମୟରେ ଯାନବାହନ ଯାତାୟାତ ପାଇଁ ଗାଡ଼ି ଚାଳକମାନେ ହଇରାଣ ହେଉଛନ୍ତି। ଏଥିପ୍ରତି ଖଣ୍ଡପଡ଼ା ବ୍ଲକ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଡ୍ରେନ ଉପରେ ସ୍ଲାବ ପକାଇବାକୁ ସାହି ବାସିନ୍ଦା ଦାବି କରିଛନ୍ତି। ପ୍ରଭାତ ପଶାୟତଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।